ପୂଜାରୀଗୁଡା ଗ୍ରାମରେ ପାନ୍ୟଜଳ ସମସ୍ୟା। ଜଳ ବିଭାଗର କର୍ମଚାରୀ କହୁଛି ପଇସା ଦିଅ, ପାଣି ଛଡ଼ାଯିବ। ଆଜକୁ ମାସେ ହେବ ଡାବୁଗାଁ ବ୍ଲକ ଅଞ୍ଚଳ ପଞ୍ଚାୟତ ଅଧୀନ ପୂଜାରୀଗୁଡା ଗ୍ରାମରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପାଣି ଛାଡୁନାହିଁ ପାନୀୟ ଜଳ ବିଭାଗରେ କାର୍ଯ୍ୟରତ ସ୍ଥାନୀୟ କର୍ମଚାରୀ। ତେବେ ଗ୍ରାମବାସୀମାନେ କ'ଣ ପାଇଁ ପାଣି ଛାଡୁନୁ କହିଲେ ସେ କହୁଛି ପଇସା ଦେଲେ ପାଣି ଛାଡ଼ିବେ, ନଦେଲେ ନାହିଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗ୍ରାମବାସୀଙ୍କୁ ପାଣି ଛାଡ଼ିବା ପାଇଁ ଯେଉଁ ପଇସା ମାଗୁଥିଲା ପାନୀୟ ଜଳ ଯୋଗାଣ ବିଭାଗୀୟ ସ୍ଥାନୀୟ କର୍ମଚାରୀ, ସେଥିରେ କାହାର କେତେ ଭାଗ ରହିଛି? ଏହି ବିଷୟରେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ ଏବଂ ପାଇପ୍ ସହିତ ବିଭାଗୀୟ ଜେଇକୁ ମଧ୍ୟ ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ। ସୂଚନା ଥାଉ କି, ଯେଉଁଦିନ ଡାବୁଗାଁରେ ଯୁଗ୍ମ ଅଭିଯୋଗ ଶୁଣାଣି ରହିଥିଲା, ସେଦିନ ଜଳ ସମସ୍ୟା ନେଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଗ୍ରାମବାସୀ ଆସିବା ସମୟରେ ତାଙ୍କୁ ପଞ୍ଚାୟତର କିଛି କର୍ମଚାରୀ ଆଜି ନାହିଁ କାଲିକୁ ଯୋ କହି ଅଟକାଇ ଦେଇଥିଲେ। ତେବେ ଏହି ବିଷୟରେ ପୂଜାରୀଗୁଡ଼ା ଗ୍ରାମବାସୀମାନେ ଆସି ଡାବୁଗାଁ ବ୍ଲକର କାର୍ଯ୍ୟାଳୟରେ ଲିଖିତ ଭାବରେ ଜଣାଇଛନ୍ତି। ତେବେ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା, ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି ଏବଂ ପାନୀୟ ଜଳ ବିଭାଗରେ ରହିଥିବା କନିଷ୍ଠ ଯନ୍ତ୍ରୀମାନଙ୍କ ପ୍ରତି ଜିଲ୍ଲା ପ୍ରଶାସନ କିଭଳି ପଦକ୍ଷେପ ନେଉଛନ୍ତି। କାରଣ ପାଣି ପାଇଁ ବର୍ତ୍ତମାନ ପଇସା ମାଗିବା କେତେ ଦୂର ଯୁକ୍ତିଯୁକ୍ତ, ତାହା ବି ସରକାରୀ କର୍ମଚାରୀ ଜଣାଇଛନ୍ତି। ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଅସୁବିଧା ହେଉଛି ଆଜ୍ଞା। କାହିଁ ସେ ସବୁ ଲୋକ କଲଚୁମା ତାନେ ଗଲେ ମାରା ପିଟା ଧରାଧରି ହେଉଛି ଯେ ବୋରିଂ ଦିଅ ଆମକେ।
ତମର ଗାଁ
ବୋରୱେଲ ପାଣି ଆମକେ ଦରକାର ନାହିଁ। ସବୁବେଳେ ଆମକେ ଅସୁବିଧା ଏତେ ହେଲେ ଆମେ କେମିତି କରିବ?
ସେଟା ଆଜି ଜଣାଇବା ପାଇଁ ଆସିଛ?
ହଁ, ଆଜି ଜଣା ଆସୁଛ।
ତ ପାଣି ଅସୁବିଧା ହେଉଛି। କୋନ୍ ଗାଁ?
ପୂଜାରୀଗୁଡ଼ା।
ପୂଜାରୀଗୁଡ଼ା। ଏଇଟା କେତେ ଦିନ ହେଲାଣି ପାଣି ଅସୁବିଧା ହେଇଛି?
ମାସେ ହେଲା।
ମାସେ ହେଲାଣି ପାଣି ଅସୁବିଧା ହେଉଛି।
ପାଣି କାଜି ଜିଗାଟ ନା ନଚୁଆରେ ଗଲେ ପାଣି ଦେଇ ନାଇଁ ଆରି ମାରା ପିଟା କେତେ ହଉଛି ପାଣି ନାଇଁ ଲାଗୁ।
ହଁ, ସେଇଟା ପାଇଁ ଆଜି ତମେ ଜଣାଇବା ପାଇଁ ଆସିଛ।
ଆମର ଗାଁ ବୋରୱେଲ ଦିଆଯାଏ ତ ବୋରୱେଲ ତ ପାଣି ବାହାରୁ ନାହିଁ।
ହଁ, ଆଜି ଜଣାଇବା ପାଇଁ, ହଁ।
ସୋଲାର ଦିଅ, ନହେଲେ ନଚୁଆ ଦିଅ।
ପାଣି ପାଇଁ ଆଜ୍ଞା, ଆମ ପୂଜାରୀଗୁଡ଼ା ଅଞ୍ଚଳ ପୂଜାରୀଗୁଡ଼ାରେ ବୋରୱେଲ ଟ୍ୟାଙ୍କ ପାଣି ଅଛି।
ତମର କୋଉ ଗାଁ, ଅଞ୍ଚଳ ନା ପୂଜାରୀଗୁଡ଼ା?
ପୂଜାରୀଗୁଡ଼ା।
ପୂଜାରୀଗୁଡ଼ା।
ପୂଜାରୀଗୁଡ଼ାରେ ପାଣି ମେ 18ରୁ ବନ୍ଦ ହେଇଯାଇଛି। ଆଜି ଜୁନ୍ 10 ତାରିଖ ହେଲାଣି। ଆମେ ସରପଞ୍ଚକୁ କହିଲୁଣି, ମେମ୍ବରକୁ କହିଲୁ ବି ଶୁଣୁନାହାନ୍ତି କେହି ଆମର କଥା। ସେଇଟା ପାଇଁ ଆଜି ଏ ମା ଭଉଣୀମାନଙ୍କୁ ଧରିକରି ବିଡ଼ିଓକୁ ଦାବିପତ୍ର ଦେବୁ ବୋଲି ଆସିଛୁ। ତାପରେ ସିଏ ପାଣି ଛାଡ଼ୁଛି ନାହିଁ କି ତାର ମନମାଲିନ କାମ କରୁଛି। ଅଞ୍ଚଳା ଛାଡ଼ବ, ପୂଜାରୀଗୁଡ଼ା ଛାଡ଼ବ ନାହିଁ। ଗଭର୍ଣ୍ଣମେଣ୍ଟ ପାଣି ସବୁ ଜାଗାରେ ଛାଡ଼ବା କଥା, ସେ କାହିଁକି ସେ ଗାଁରେ ଛାଡ଼ବ, ପୂଜାରୀଗୁଡ଼ାରେ ବନ୍ଦ କରିଦେବ? ସେଇଟା ପାଇଁ ବୋଲି ବିଡ଼ିଓ।
ଅଞ୍ଚଳରେ ପାଣି ଛାଡ଼ୁଛି, ପୂଜାରୀଗୁଡ଼ା ଛାଡ଼ୁନାହିଁ।
ପୂଜାରୀଗୁଡ଼ା ଛାଡ଼ୁନାହିଁ। ମେସିନ୍ ବି ଭଲ ଅଛି, ମେସିନ୍ ବି ଖରାପ ଥିଲେ ବି ଏତା ମେସିନ୍ ତ ଭଲ ଅଛି, କାହିଁକି ପାଣି ଛାଡ଼ୁନାହିଁ? ସେଇଟା ପାଇଁ ବିଡ଼ିଓକୁ ଦାବି ପତ୍ର ଦେବୁ ବୋଲି ଆସିଛୁ।
ପାନି କାଜେ ବେଶୀ ଅସୁବିଧା ହେଇଯାଉଛି। ଆମେ ମାସେ ହେଇଗଲା ଛାଡ଼ିଲେ ନାହିଁ ଆମର ଗାଁ।
ତମର କୋଉ ଗାଁ ମା?
ନୂଆପାଲିଆଗୁଡ଼ା।
ନୂଆପାଲିଆଗୁଡ଼ା। ପାଣି ଅସୁବିଧା ହେଉଛି।
ପାଣି।